ନମ୍ବର ୱାନ୍ ସିରିଏଲର ନମ୍ବର ୱାନ୍ ହିରୋ ଥିଲେ ଆପଣ।
ଲୋକମାନଙ୍କର ପରସେପସନ ତମକୁ ନେଇକି ଗୋଟେ ବନିଯାଏ, ଆରେ ଇଏ ଛୋଟ ପରଦା ବେଠି, ଇଏ କ'ଣ ଫିଲ୍ମରେ ଆକ୍ଟିଂ କରିବ, ଇଏ ସିରିୟଲରେ, ଇଏ ଫିଲ୍ମରେ କ'ଣ ଆକ୍ଟିଂ କରିବ, ବହୁତ।
ସେବେ
ମନ୍ତ୍ରମୁଗ୍ଧ କର୍ମ ପୂର୍ବରୁ ଥିଲା। ଏଇ ପଏଣ୍ଟ ଅଫ୍ ଟାଇମରେ ମୁଁ କମ୍ପ୍ଲେନ୍ କରିବିନି, କିନ୍ତୁ ମୁଁ ବହୁତ ଚୁଜି ଏଇ ମାମଲାରେ। ବହୁତ ଲୋକଙ୍କୁ ଏଇଟା ବାଧି ବି ପାରେ କି ଏମିତି କ'ଣ କଥା ହଉଛି। ବହୁତ ଲୋକମାନଙ୍କୁ ବାଧିପାରେ, ଇଏ ଏତେ କ'ଣ ତାର ଗର୍ବିଟା। କମେଣ୍ଟ କରିବା ଅପେକ୍ଷା ଯାଇକି ସେତିକି ଯଦି ଭାଷା ପ୍ରତି ଭଲ ପାଇବା ଅଛି, ଓଡ଼ିଆ ସିନେମା ଦେଖ।
ମାନେ ଯେତେବେଳେ ଆପଣ ସେ ମନ୍ତ୍ରମୁଗ୍ଧର ହଣ୍ଟେଡ ହାଉସକୁ ଯାଇଥିଲେ।
ଆଜ୍ଞା, ସେଇ ପ୍ୟାଲେସରେ ବାଦୁଡ଼ି ବହୁତ ଅଛନ୍ତି। ସେ ପ୍ୟାଲେସରେ, ମାନେ ବନ୍ଦ ପ୍ୟାଲେସଟା, ବହୁତ ବାଦୁଡ଼ି ଅଛନ୍ତି। ତ ସେ ବାଦୁଡ଼ି ମାନେ ବହୁତ ଡରେଇଛନ୍ତି ଆମକୁ। ହଁ, ଆକ୍ଚୁଆଲି ସେଠି ପୁରା ତାର ଫ୍ଲକ୍ଚୁଏଟ୍ ହେଲା ମିଟରଟା। ଆମେ ଡରିଗଲୁ, ଆରେ କଣ ଏଇଟା? ଭଉଣୀ କ୍ୟାରେକ୍ଟର ଯିବ, ସେ କାନ୍ଦିବା ଷ୍ଟାର୍ଟ କଲେ। କାନ୍ଦିଲେ ତ କାନ୍ଦିଲେ, ମାନେ ଭେଁ ଭେଁ ହେଇକି କାନ୍ଦିଲେ, ପାଟି କରି କାନ୍ଦିଲେ। କହିଲେ କି ମତେ ସେ ନେଇଯିବ, ମତେ ସେ ନେଇଯିବ। ଓକେ, ଆମେ ମାନେ ଭିତରେ ଅଛୁ, ଆମେ ତାକୁ ଯେହେତୁ କାନ୍ଦିଲାଣି, ଆମେ ଟିକେ ବାହାରକୁ ନେଇଯିବା, ଟିକେ ଖୋଲାରେ ରହିଲେ ଟିକେ ଭଲ ଲାଗିବ। ତ ଆମେ ଯେତେ ତାକୁ ବାହାରକୁ ଆଣୁଛୁ, ସେ ସେତେ ଅଧିକା ପାଟି କରୁଛନ୍ତି। ତାଙ୍କୁ ସେ କହୁଛନ୍ତି ମୁଁ ଚୁପ ପରେ ଆମକୁ ଜଣା ପଡ଼ିଲା ତାଙ୍କୁ ଅଧିକା ଏଇଥିପାଇଁ ପାଟି କଲେ କାହିଁକି ନା ତାଙ୍କ ଚୁଟି କିଏ ଟାଣିଲା ଭଳିଆ ଲାଗୁଥିଲା। ମାନେ ତାଙ୍କ ଚୁଟିଟା କିଏ ଟାଣୁଛି, ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି।
କାହା ସହିତ ଆପଣଙ୍କର ଲଭ୍ ଟା କ୍ରେଜି ହେଇଛି?
କଣ?
ଭୁଲ ପ୍ରଶ୍ନ ପଚାରିଦେଲି କି?
ଆଜ୍ଞା? କଣ କହିଲେ? ବହୁତ ଜଣ କୁହନ୍ତି କି ନୂଆ ପିଲାମାନଙ୍କୁ ନେଇକି କରୁଛ, ଓଡ଼ିଶାରେ ସିନେମା ଚାଲେନି, ରିସ୍କି। ଆଣ୍ଡ ଅନୁପମ ଭାଇଙ୍କର ଏହା କହିବା କି
ନମସ୍କାର, ପଡକାଷ୍ଟର ଆଉ ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆମର ଯିଏ ଆଜି ଅତିଥି ଆସିଛନ୍ତି, ତାଙ୍କୁ ଆପଣ ଆଗକୁ ଦେଖିବେ, ହଲ୍ରେ ତାଙ୍କର ସିନେମା ଆସୁଛି, ଯାହା ଯେଉଁ ସିନେମା ଦେଖି ଆପଣ ହସିବେ ଆଉ ଡରିବେ ମଧ୍ୟ। ମାନେ ସିଏ ଆପଣଙ୍କୁ କ'ଣ ଏମିତି ମନ୍ତ୍ର ଫୁଙ୍କିବେ ଯେ ଆପଣମାନେ ମୁଗ୍ଧ ହେବେ, ଜାଣିପାରୁଥିବେ। ଆମ ସହିତ ଆଜି ଅତିଥି ଅଛନ୍ତି ସନୋଜ, ମନ୍ତ୍ରମୁଗ୍ଧର ହିରୋ। ସେ କେତେ ହସେଇବେ କି କେତେ ଡରେଇବେ କି କେତେ ମନ୍ତ୍ରମୁଗ୍ଧ କରିବେ, ଚାଲନ୍ତୁ ତାଙ୍କଠୁ ଜାଣିବା ତାଙ୍କ ସିନେମାର ଜର୍ଣ୍ଣି କେମିତି ଥିଲା, କ'ଣ କ'ଣ କ୍ୟାରେକ୍ଟର ଅଛି, ଆଉ ସତରେ ଆମେ ସିନେମା ହଲ୍ରେ ଡରିବୁ ତ? ଚାଲନ୍ତୁ ତାଙ୍କୁ welcome କରିବା। Hi Sanoj, welcome to our show.
Thank you so much Rosalin, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ। ଆଉ ଫାର୍ଷ୍ଟ ଟାଇମ୍ ବି ଆପଣଙ୍କ ସାଥିରେ ଅନ୍ ସ୍କ୍ରିନ୍ ଇଣ୍ଟରାକ୍ସନ୍ କରୁଛି, ତ I Hope କି ବହୁତ ଭଲସେ ହଉ।
ନାଇଁ, ଫାର୍ଷ୍ଟ ଟାଇମ୍ ନୁହେଁ, ସିନେମା ପାଇଁ ଫାର୍ଷ୍ଟ ଟାଇମ୍, କିନ୍ତୁ ଆଗରୁ ଆମେ କରିଛେ।
ସିନେମା। On screen?
On screen.
ଆଚ୍ଛା, ଓକେ।
ମାନେ ଫିଲ୍ମ ପ୍ରମୋସନଟା ଆକ୍ଚୁଆଲି ଆପଣଙ୍କ ଦେହରେ ପୁରା ରହିଯାଇଛି ନା, ପିନ୍ଧିକି ବି ଆସିଛନ୍ତି ମନ୍ତ୍ରମୁଗ୍ଧ ଟି ସାର୍ଟ।
Film promotion।
ମାନେ ପ୍ରମୋସନ କରିବା ତ ଏଇଭଳିଆ।
ହଁ, ମାନେ ବହୁତ ଲୋକ କଥା ଶୁଣନ୍ତିନି, ସେମାନଙ୍କୁ କାମରେ ଦେଖେଇବାକୁ ପଡେ।
ହଁ, ମାନେ ସନୋଜ କେତେ ମାନେ କଥାରେ ଶୁଣନ୍ତି ନା କାମରେ କରିକି ଦେଖାନ୍ତି?
ମୁଁ କଥାରେ ବି ଶୁଣେ ଆଉ ମୁଁ କାମରେ ବି କରିକି ଦେଖାଏ।
ଯେମିତି ଗୋଟେ କୁଆଁରୀ ଝିଅ ତା ବାହାଘରକୁ ନେଇ ସ୍ୱପ୍ନ ଧରି ଗୋଟେ ଶୁଭ ଦିନକୁ ଅପେକ୍ଷା କରିଥାଏ, ଠିକ୍ ସେମିତି ଏ ମହଲ ତାର ଗୋଟେ ନୂଆ ମାଲିକ ଅପେକ୍ଷାରେ ଅଛି।
ମାନେ ଆଗରୁ ଏତେ ଗୁରୁ ଗମ୍ଭୀର ଥିଲେ ନା ସିନେମା ପାଇଁ ମାନେ ଟିକେ ହିରୋ, ଟିକେ ଇମେଜ, ସେଥିପାଇଁ ପୁରା ଏକଦମ ଗୁରୁ ଗମ୍ଭୀର ଭଳିଆ କହୁଛନ୍ତି?
ନାଇଁ। ନାଇଁ, ସେମିତି ନୁହଁ। ବୟସ ସାଥିରେ ବହୁତ ଜିନିଷ ମାନେ ଚେଞ୍ଜେସ୍ ଆସେ। ଆଣ୍ଡ ତାପରେ ଯାଇକି ଏ ସିନେମା ପାଇଁ ନୁହଁ, ଲାଇଫରେ ଆକ୍ଚୁଆଲି। ଲାଇଫରେ ଏବେ ବହୁତ ମାନେ ଫେଜେସ୍ ଥାଏ। ତ ଏବେ ଗୋଟେ ଫେଜ୍ ଚାଲିଛି ମୋର ଲାଇଫରେ, ଯୋଉଥିରେ କି ମାନେ ମୁଁ ବହୁତ ଜିନିଷ ଦେଖୁଛି, ରିଅଲାଇଜ୍ କରୁଛି। ଆଉ ମୁଁ ଗମ୍ଭୀର କିଛି ନାହିଁ, I am very entertaining. But ଯେହେତୁ କ'ଣ ଯେ କହିବି, ସେମିତି ଏବେ ସବୁ ଜିନିଷ ହେଲାଣି, ଯୋଉଥିପାଇଁ କି ମାନେ ଟିକେ କାମ୍ ଆଣ୍ଡ କମ୍ପୋଜ୍ ରହୁଛି, କାହିଁକି ନା ମୁଁ ଚେଷ୍ଟା କରୁଛି ବହୁତ ଲୋକଙ୍କ ପାଖକୁ ପହଞ୍ଚିବାକୁ। ଆଣ୍ଡ ମୁଁ ଯାହା ଦେଖୁଛି, ଲୋକମାନଙ୍କୁ କିଏ କୋଉ ୱେରେ ଭଲ ଲାଗେ। ଆଣ୍ଡ ଓଭର ଏନର୍ଜି, କୌଣସି ବି ଜିନିଷର ଓଭର ମାନେ ପ୍ରୋଜେକ୍ସନ୍, ବହୁତ ଲୋକ ସେଇଟା ଭଲରେ ନେଇପାରନ୍ତିନି, because ସେଇଟା ବି ତାଙ୍କର ଭୁଲ ନୁହଁ, because ସେମାନେ କମ୍ପ୍ଲିଟଲି ଦେଖିନଥାନ୍ତି, ସେମାନେ ଗୋଟେ ପାର୍ଟ ଦେଖିଥାନ୍ତି ଆଉ ସେଥିରେ ସେମାନେ ଗୋଟେ ଜଜ୍ କରିଦିଅନ୍ତି। ତ ସେଇଥିପାଇଁ ଏବେ ମାନେ ମୁଁ ଟିକେ ଚେଷ୍ଟା କରୁଛି ଟିକେ କାମ୍ ଆଣ୍ଡ କମ୍ପୋଜ ରହିବି ଲାଇଫରେ ବି ଆଣ୍ଡ ମାନେ ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ଦୁଇଟା ଜାଗାରେ।
ମାନେ ଆପଣଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଆରବ କ୍ୟାରେକ୍ଟରରୁ ଆପଣଙ୍କୁ ସମସ୍ତେ ଦର୍ଶକ ଚିହ୍ନିଥିଲେ, ନମ୍ବର ୱାନ୍ ସିରିଏଲର ନମ୍ବର ୱାନ୍ ହିରୋ ଥିଲେ ଆପଣ। ସେଇଠି ଆପଣଙ୍କୁ ବହୁତ ଚୁଲବୁଲା କ୍ୟାରେକ୍ଟର କରିବାକୁ ପଡୁଥିଲା, କେବେ ଫନି କରିବାକୁ ପଡୁଥିଲା, କେବେ ରାଗି ହେବାକୁ ପଡୁଥିଲା। କିନ୍ତୁ ଏବେ ବହୁତ କାମ୍ ଆଣ୍ଡ କମ୍ପୋଜ ହେଇଯାଇଛନ୍ତି, କାରଣ ସିନେମାର ହିରୋ ହେବେ ମାନେ ଟିକେ ମ୍ୟାଚୁରିଟି ଦେଖିବା ଦରକାର, ଏମିତି ଚାଇଲ୍ଡିସ୍ ହେଲେ ହବନି। ମାନେ ହିରୋକୁ ଆମେ ସାଧାରଣତଃ ଦେଖିଥାଉ ଟଲ୍ ହେଇଥିବେ, ହ୍ୟାଣ୍ଡସମ୍ ହେଇଥିବେ, ଯେତିକି କଥା ସେତିକି କହୁଥିବେ, ଟିକେ ୟାଙ୍ଗ୍ରି ୟଙ୍ଗ ମ୍ୟାନ୍ ଟିକେ ଥିଲେ ଅଧିକା ଲୋକ ଭଲ ପାଆନ୍ତି। ମାନେ ସେଇ ଇମେଜଟାକୁ ଏବେ ରଖିବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ଏମିତି ଯଦି ଆପଣ ଏମିତି କହୁଛନ୍ତି, ଏଇଟା ଆପଣ ଚିନ୍ତାଧାରା, ତ definitely I take this.
Normally,
ମାନେ ମୁଁ ଏମିତି କିଛିଟା ଜିନିଷ, ଓକେ, ମୁଁ ସେଇଟା ପାଇଁ କିଛି ଏମିତି ଭାବିକି କରିନି। ଯେମିତି ମୁଁ ଆପଣଙ୍କୁ କହିଲି, ଲାଇଫରେ ଗୋଟେ ଗୋଟେ ଫେଜେସ୍ ଆସେ ଆଣ୍ଡ ଏବେ ମାନେ ମୁଁ ସେମିତି, it's not about serial, cinema. ସେତେବେଳେ ମୋର ବୟସ କେତେ ଥିଲା? ସେତେବେଳେ ମୁଁ 20-23 ବର୍ଷରେ ମୁଁ ଆସିଥିଲି। ଏବେ ଯାହା ହେଲେ ମୋର ହେଲାଣି ମାନେ 26 ବର୍ଷ ହେଲାଣି ମୋତେ। ତ ସେଇ ଭିତରେ 3 ବର୍ଷ ବି ହଉନା କାହିଁକି, 3 ବର୍ଷ ଭିତରେ ବହୁତ ଜିନିଷ ମାନେ ଦେଖିବାକୁ ମିଳେ। ତାପରେ ଯାଇକି ଏବେ ଆମେ ସିନେମା ଏଇସବୁ କଥା, ଏବେ ମୋର ଏକ୍ସପୋଜର ଅଧିକା ହେଇଗଲାଣି। ମାନେ not in terms of ଲୋକମାନେ ମୋତେ ଦେଖୁଛନ୍ତି ସେଇଟା, ମୋର ଲାଇଫ୍ରେ ଏକ୍ସପୋଜର ଅଧିକା ହେଇଗଲାଣି। କାହିଁକି ନା ଅଫକୋର୍ସ ହୁଏ ସେତେବେଳେ ସିରିଏଲରେ ଏଭ୍ରିଡେ ତମେ ରାତିରେ ଯାଇକି ଶୋଇବ, ଉଠିକି ଆଉ ଥରେ ସକାଳୁ କାମକୁ ଯିବ, ଆଉ ଥରେ ରାତିକୁ ଆସିକି ଶୋଇବ, ସେତିକି ତମର ଲାଇଫଟା ଥିଲା। ବଟ୍ ଏବେ ମୁଁ ବିଭିନ୍ନ ଜାଗାକୁ ଯାଉଛି ପ୍ରମୋସନ୍ସ ପାଇଁ, କି ଲୋକମାନଙ୍କ ସାଥିରେ ମିଟିଂସ୍ ଥାଏ ଆଣ୍ଡ ସେ କାମ ଛଡ଼ା ଅନ୍ୟ ସବୁ ମୋର ପର୍ସନାଲ ୱାର୍କ ବି ଥାଏ। ତ ସେତେବେଳେ ଯେତେବେଳେ ତମେ ଗୋଟେ ଏକ୍ସପୋଜର ପାଅ, ତ ଅଫକୋର୍ସ ତମେ ଯେତେବେଳେ ଦୁନିଆ ଦେଖ, ତ ତମେ ଅଟୋମେଟିକଲି ବହୁତ ଜିନିଷ ରିଏଲାଇଜ କର। କଥାରେ ଅଛି, ଟ୍ରାଭେଲ ଯେତେ କରିବ ସେତେ ତମେ ମାନେ ଶିଖିବ।
ନଲେଜ ଗେନ୍ କରିବା।
ତ ସେଇ ଜିନିଷଟା ବି ହେଲା ଆଣ୍ଡ ଏବେ ସେଥିପାଇଁ ମାନେ ସେମିତି କିଛି ହିରୋ, ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ସେମିତି ଭାବିକି ନୁହଁ, କିନ୍ତୁ ବାସ୍ ମତେ ଏବେ ଟିକେ କାମ୍ ଆଣ୍ଡ କମ୍ପୋଜ ରହିବା ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ଟିକେ ଇଚ୍ଛା ହଉଛି ମାନେ ଶାନ୍ତି ଟିକେ ରଖିବା ଆଉ ବହୁତ ହି ମାନେ ଏମିତି ମାନେ ହଚପଚ ହେବିନି।
ହଚପଚ ନାହିଁ।
ଆଣ୍ଡ ଲୋକମାନେ ଯେତେବେଳେ ମୋ କଥା ମୋ ଦର୍ଶକମାନେ ଶୁଣୁଛନ୍ତି, ଅଫକୋର୍ସ ତା ପଛରେ ବହୁତ ଜିନିଷ ଅଛି। ମୁଁ ଆଜି ଏତିକି ଅଛି because ମୁଁ ବି ଗୋଟେ ଜାଗାରୁ ଆସିଛି ଆଣ୍ଡ ମୁଁ ଗୋଟେ ଜାଗାରୁ ଆସିଛି, ତାପରେ ଗୋଟେ ଜାଗାକୁ ପହଞ୍ଚିଛି, ଦେନ୍ ସେଇଠୁ ଆଉ ଗୋଟେ ଜାଗାକୁ ଯାଉଛି, because every time we travel. ତ ମୋ ପଛରେ ବହୁତ ଗ୍ରୁମିଂ ଅଛି। ମୋର ସାଙ୍ଗମାନେ, ମୋର ଯେଉଁମାନେ ମୁଁ ଯେଉଁମାନଙ୍କୁ ମାନେ, even if this production house, Anupam Patnaik and Barsha Patnaik, ସେମାନଙ୍କର ବହୁତ ହାତ ଅଛି ମୋତେ ଏବେ ଯାହା ଯେମିତି ଗ୍ରୁମ୍ କରିବାରେ, ଗୋଟେ ଆକ୍ଟର ହିସାବରେ, ଗୋଟେ ମଣିଷ ହିସାବରେ ମୁଁ କହିବି ଖାଲି, because actor ତ ଠିକ୍ ଅଛି, ହେଇ ଯିବା, ଗୋଟେ ଭଲ ମଣିଷଟେ ହେବା ନିହାତି ଦରକାର। ଆଣ୍ଡ ସେଇଥିପାଇଁ ଯେଉଁ ମୋ ପଛରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ, starting from my friends to parents, ସମସ୍ତେ। ତ ସେମାନଙ୍କର ବି ବହୁତ ବଡ଼ ହାତ ଅଛି କି ମାନେ ଗୋଟେ ଗୋଟେ ଫେଜ୍ ଅଫ୍ ଲାଇଫ୍ରେ ସେମାନେ ଯାହା ଯାହା ଗୋଟେ ପଏଣ୍ଟରେ ମୋତେ କହିଥିଲେ, ସେମାନେ ତାଙ୍କ ଫେଜ୍ରେ ଥିଲେ, ମୁଁ ବୁଝିପାରିନଥିଲି, ବଟ୍ ଏବେ ମୁଁ ବୁଝିପାରୁଛି କି ସେମାନେ ଯେତେ ଯାହା କହିଥିଲେ କେତେ ସତ, କେତେ ମିଛ। ତ ସେଇ ହିସାବରେ ଏବେ ମୁଁ ଟିକେ ଲାଇଫକୁ ଭଲ ସଟଲ୍ ୱେରେ ବଞ୍ଚିବାକୁ ଚାହୁଁଛି, that's it.
ମାନେ ଏବେ ହେଉଛି 2026, ଯେଉଁଥିରେ ମନ୍ତ୍ରମୁଗ୍ଧ ଆସୁଛି। 25ରେ ଆସିଥିଲା ଆପଣଙ୍କର ଘମାଘୋଟ, 24ରେ କର୍ମ। ମାନେ ମୁଁ 24ରୁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ରିସେଣ୍ଟରୁ ଷ୍ଟାର୍ଟ କଲି।
Very good.
ମାନେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ବଡ଼ ବଡ଼ ଇଏ। 27 ପାଇଁ ପ୍ଲାନିଂ ହେଇସାରିଲାଣି?
27 ପାଇଁ ପ୍ଲାନିଂ ଆକ୍ଚୁଆଲି ଅଛି, କିନ୍ତୁ ଯେହେତୁ ସବୁ ଇନିସିଆଲ ଷ୍ଟେଜରେ ଅଛି, ସୋ ଆଉ ମୁଁ ଜାଣିନି, ମାନେ ଯେବେ ଯେ ତମ କାମ ପର୍ଦ୍ଦାରେ ଆସିନି, ତମେ କିଛି କନଫର୍ମେସନ ଦେଇପାରିବନି। ତ ସେଇଥିପାଇଁ ମାନେ ଅଛି, କିଛିଟା ପ୍ରୋଜେକ୍ଟ ଲାଇନ୍ ଅପ୍ ଅଛି, ବଟ୍ ଯେବେ ଯାଇ ସେଟା ହଉନି ତ ମୁଁ କିଛି କହିପାରିବିନି ସେମିତି କିଛି ଅଛି କି ନାହିଁ।
ନାହିଁ ନା?
ଆଜ୍ଞା।
ଯେପର୍ଯ୍ୟନ୍ତ ସାଇନ୍ ନ ହେଇଥାଏ କିଛି କହିବା ବି ଠିକ ନଥାଏ।
ଯେ ପର୍ଯ୍ୟନ୍ତ ସାଇନ୍ ନାଇଁ, ସେଇଟା କହିବାଟା ତ ଠିକ କଥା, ବହୁତ ଲୋକ କହିବା କଥା ନୁହଁ ଆକ୍ଚୁଆଲି, କାହିଁକି ନା ଭଲ ଅଛି, ଖରାପ ବି ଅଛି। ଆଣ୍ଡ ଆମ ଏଇ ଇଣ୍ଡଷ୍ଟ୍ରିରେ ତ ସେସବୁ ଜିନିଷ ଅଛି, ବଟ୍ ସେଇଟା ପାଇଁ ସ୍ପେସିଫିକାଲି ନୁହଁ କହିବାକୁ ମୁଁ ଏଇଥିପାଇଁ ଚାହୁଁନି, କାହିଁକି ନା ବହୁତ ଇନିସିଆଲ ଷ୍ଟେଜରେ ଅଛି। ସୋ ମୁଁ ନିଜେ କନଫର୍ମ ନୁହଁ କି ସେଇଟା ହଉଛି କି ହଉନି, କି ମୁଁ କରୁଛି କି ଆଉ କିଏ କରିବ। ସୋ ସେଇଥିପାଇଁ ମୁଁ କିଛି କହିପାରିବିନି ସେଇଟାକୁ।
ମାନେ ଆପଣ ବିଲିଭ କରନ୍ତି ନଜର is real?
ହଁ, ଅଫକୋର୍ସ, ଭଲ ଅଛି ତ ଖରାପ ବି ଅଛି। ଡୁଅଲ ଦୁନିଆରେ ତ ସବୁ ଡୁଆଲିଟିରେ ଚାଲେ ନା, ଭଲ ଅଛି, ଖରାପ ଅଛି, ଦିନ ଅଛି, ରାତି ଅଛି। ସୋ
ଆପଣଙ୍କ ସହିତ ଏମିତି କିଛି ହେଇଛି ଯୋଉଥିପାଇଁ ଆପଣ ବିଲିଭ କରିଛନ୍ତି?
ସମସ୍ତଙ୍କ ସାଥିରେ ହୁଏ, ସେମିତି କିଛି ମୁଁ ଗ୍ଲୋରିଫାଏ କରିବିନି କ'ଣ ହେଇଛି କ'ଣ ନାହିଁ, ବଟ୍ ମତେ ଲାଗେ ମୋର ସେଇଟା ପର୍ସନାଲ ସବଜେକ୍ଟିଭ ଏଇଟା ବେସିକାଲି ସମସ୍ତଙ୍କର ନିଜ ନିଜର ଓପିନିଅନ ଥାଏ।
ତ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କିଛିଟା ରହିଛି, ଯୋଉଟା କି ମାନେ I really think କି ମାନେ private things should be private, and ଯେବେ ଯାଏଁ କିଛି ତମେ କୌଣସି ଜିନିଷର କନଫର୍ମେସନ୍ ପାଇନ, ତ ତମେ ସେଟାକୁ ପବ୍ଲିକଲି, ତମେ ଯେହେତୁ ତମେ ପବ୍ଲିକ ଫିଗର ଆଣ୍ଡ ତମେ ସେଟାକୁ ନେଇକି, I really love this. ମୋତେ ବହୁତ ଭଲ ଲାଗେ ଏମିତି ଏଇ ଲାଇଫଟା ବଞ୍ଚିବାକୁ ଆଣ୍ଡ ଏଇଟାର ହିଁ ଗୋଟେ ଡ୍ରିମ୍ ରଖିକି ମୁଁ ଏଇ ଜାଗାକୁ ଆସିଛି ଆଣ୍ଡ ଆଗକୁ ବହୁତ କିଛି କରିବାକୁ ଆଶା ଆଉ ସେତିକି ବିଶ୍ୱାସ ଅଛି, ସେତିକି ଏନର୍ଜି ଅଛି, ସେତିକି କନଫିଡେନ୍ସ ଅଛି। କାହିଁକିନା ଏବେ ମୁଁ ଏଇ ଷ୍ଟେଜ୍ ଅଫ୍ ଏଇ ଫେଜ୍ ଅଫ୍ ଲାଇଫ୍ରେ ମୋ ପାଖରେ ଗୋଟେ ହିଁ ଜିନିଷ, which is belief and confidence. ଏଇଟାକୁ ନେଇକି ହିଁ ମୁଁ ଏବେ ଯାଇ ଆସିଛି, ଏଇଟାକୁ ନେଇକି ହିଁ ମୁଁ ଆଗକୁ ଯିବି। ତ ସେଇ ସବୁ ଜିନିଷ ଅଛି ମୋ ଭିତରେ ଆଉ ସେତିକି ମାନେ ମୁଁ କନଫିଡେଣ୍ଟଲି କହିପାରୁଛି। ତ ସେଇ ସବୁ ଜିନିଷର ଏବେ ମାନେ ମୁଁ କ'ଣ କହିବି, ସେଇଟାକୁ ନେଇକି ହିଁ ମୁଁ ଆଗକୁ ଯିବି। ତ ସେଇଥିପାଇଁ ମୁଁ ସେ କନଫିଡେନ୍ସ ସାଥିରେ, ବଟ୍ ଯେମିତି ମୁଁ କହିଲି, କାମ୍ ଆଣ୍ଡ କମ୍ପୋଜ ରହିକି ନିଜ କାମ କରିଦେବି, କଥା ବି ହେବି, ବଟ୍ କାମ ଉପରେ ବେଶୀ ଫୋକସ୍।
ବେଶୀ ଫୋକସ୍ କରିବେ। ଆପଣଙ୍କ ସିନେମା ଯେଉଁ ମନ୍ତ୍ରମୁଗ୍ଧ, ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଆପଣଙ୍କର ସିନେମା ଏବେ ହେଉଛି, ଆପଣଙ୍କ ଫିଲ୍ମ ବଡ଼ ପରଦାର ଫିଲ୍ମ ସେଇ ପ୍ରଡକ୍ସନ୍ ହାଉସ୍ରୁ ଥିଲା କର୍ମ।
ଆଜ୍ଞା।
ତ ଏତେ ବଡ଼ ସୁଇଚ୍ କେମିତି ହେଲା? ମାନେ କେମିତି ଅଫର ମିଳିଲା, କେମିତି ହେଲା, କ'ଣ କ'ଣ ତୟାରୀ କରିଥିଲେ ତା ପାଇଁ, କର୍ମର କ'ଣ ତୟାରୀ କରିଥିଲେ ଯେ ପୁଣି ଆଉଥରେ ମନ୍ତ୍ରମୁଗ୍ଧରେ ବି ଆପଣ ରିପିଟ୍ ହେଲେ?
ହଁ, ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଛି, ଏଇଟା ମୁଁ ବେଶୀ କାହାକୁ କହିନି, କୋଉ ଜାଗାରେ କହିନି କି ତମେ ମୁଁ I ବିଲଙ୍ଗ, ମାନେ ମୋର କିଛି କନେକ୍ସନ୍ସ ନାହିଁ ଏ ଇଣ୍ଡଷ୍ଟ୍ରିରେ, କାହା ସାଥିରେ କେବେ କିଛି କନେକ୍ସନ୍ ନଥିଲା। ମୁଁ ଗୋଟେ ମାନେ ବ୍ରହ୍ମପୁରର, ମୁଁ କାହାକୁ ଚିହ୍ନି ଜାଣିନି। Because କାମ ପାଇଁ ତ ମୁଁ ଭୁବନେଶ୍ୱର ଆସିବାକୁ ପଡ଼ିବ। ମୁଁ ଡାନ୍ସ କରୁଥିଲି। ତାପରେ ମୋତେ 2018 ମସିହା ସେ ଟାଇମ୍ରେ ବି ମାନେ ମୋର ଗୋଟେ ଲୋ ଫେଜ୍ ଥିଲା ସେତେବେଳେ। ତାପରେ ମାନେ ଡାନ୍ସରେ ସେମିତି କିଛି ଆଚିଭ୍ କରିପାରୁନଥିଲି। ତ ସେଇଥିପାଇଁ ମାନେ ମୁଁ I was very frustrated. ତାପରେ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ପିଲାବେଳୁ ଥିଲା, ମୁଁ ଜାଣିନଥିଲି। ଧୀରେ ଧୀରେ ମୁଁ ରିଏଲାଇଜ୍ କଲି କି ମୋତେ ଆକ୍ଟିଂ ବି ମୁଁ କରିବାକୁ ମାନେ ମୋତେ ଇଚ୍ଛା। ତ ସେତେବେଳେ ଆକ୍ଟିଂ କରିଲି ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ମୁଁ 2020ରେ, 20 ଏଣ୍ଡରେ, 2020 ଏଣ୍ଡ, 2021 ଥର ମୁଁ ଫାର୍ଷ୍ଟ ଶୋ ମୋର ସିନ୍ଦୁରର ଅଧିକାର, ସେତେବେଳେ ମୁଁ ଆସିଲି ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲ, ଲୋକମାନେ ବହୁତ ଭଲ ପାଇବା ଦେଲେ ମୋତେ ସେଇ ସିରିଏଲରେ। ବଟ୍ ଯେତେବେଳେ ଗୋଟେ ଭଲ ଜିନିଷ ଆସେ, ତା ସହିତ ଗୋଟେ ବେଞ୍ଚମାର୍କ, ଗୋଟେ ତମକୁ କ'ଣ କୁହନ୍ତି ସେଟାକୁ, କହି ମାନେ ଗୋଟେ କଥାରେ ରହିଯାଏ। I forgot the term, ସେ ଟର୍ମକୁ କ'ଣ କୁହନ୍ତି, ଗୋଟେ ଷ୍ଟିରିଓ ଟାଇପ୍, ଗୋଟେ ପର୍ଟିକୁଲାର ୱାର୍ଡଟେ ତମକୁ ଗୋଟେ ଦେଇ ଦିଅନ୍ତି, ଇଏ ଏମିତି।
ଏମିତି, ହଁ।
ତ ସେଇ ସବୁ ଜିନିଷକୁ ସିରିୟଲ, ମ୍ୟୁଜିକ ଭିଡିଓ, ତାପରେ ଯାଇକି ଏବେ ବଡ଼ ପର୍ଦ୍ଦା, ତ ସେଇ ସବୁ ଜିନିଷକୁ every time you need to break. ଲୋକମାନଙ୍କର ପରସେପସନ୍ ତମକୁ ନେଇକି ଗୋଟେ ବନିଯାଏ, ଆରେ ଇଏ ଛୋଟ ପର୍ଦ୍ଦା ବି ଠିକ୍, ଇଏ ମ୍ୟୁଜିକ ଭିଡିଓ କରୁଛି, ମ୍ୟୁଜିକ ଭିଡିଓ କ'ଣ ସିରିୟଲରେ, ଇଏ କ'ଣ ଫିଲ୍ମରେ ଆକ୍ଟିଂ କରିବ, ଇଏ ସିରିୟଲରେ, ଇଏ ଫିଲ୍ମରେ କ'ଣ ଆକ୍ଟିଂ କରିବ। ବହୁତ ଲୋକମାନଙ୍କ ବହୁତ ପରସେପସନ୍ ଧାରଣା ଥାଏ, ମାନେ ଅଡିଏନ୍ସର ବି ଥାଏ।
ଧାରଣା ଥାଏ ସେମିତି। ପ୍ଲସ୍ ଡିରେକ୍ଟର,
ଆଉ ଯୋଉମାନେ ହଁ, ମାନେ ଯୋଉମାନେ କାମ କରୁଛନ୍ତି, ସେମାନେ ତମକୁ ତାଙ୍କ କାମ ପାଇଁ ତମକୁ କହିବେ। ମୁଁ ଗୋଟେ ଏମିତି ବି ଏକ୍ସପିରିଏନ୍ସ କରିଛି ଗୋଟେ ଦିଟା କି ତାଙ୍କ କାମ କଢେଇବାକୁ ତମକୁ କହିବେ, କିନ୍ତୁ ତମେ ଯେତେବେଳେ ସେଇଟା କରିଦବ କି ଆଚ୍ଛା ଠିକ ଅଛି, ମତେ ଗୋଟେ ଚାନ୍ସ ମିଳୁଛି, ମୁଁ କରିଦେବି, ତାପରେ ଯାଇକି ସେମାନେ ତାଠୁ କିଛି ବଡ ଯଦି କାମ କରିବାର ଅଛି ତାଙ୍କୁ, ମାନେ ଧର ମୁଁ ଟେଲିଫିଲ୍ମଟେ କରୁଛି, ତ ଟେଲିଫିଲ୍ମରେ ମତେ କହିବେ ତମେ କରିଦିଅ, ଆଉ ତମେ ତ ମାନେ କରୁଛ, କରିଦିଅ, ଆଉ ମାନେ ଆଗକୁ ଦେଖିବା କ'ଣ ହବ କ'ଣ ନାହିଁ। ତାପରେ ତମେ ଯେତେବେଳେ ସେମାନେ ବଡ଼ ତମେ ସେ ଆଶାରେ କରିଦେବ, ଯେତେବେଳେ ତମେ ବଡ଼ ସିନେମାକୁ ଯିବ କରିବାକୁ, ମାନେ ବଡ଼ ପର୍ଦ୍ଦାକୁ ଯିବାର ଆଶା ଥିବ ତମକୁ, ସେଇମାନେ ହିଁ କାମ କରୁଥିବେ, ବଟ୍ ସେମାନେ ତମକୁ ରେଫର କରିବେନି। ସେଟା ବି ଅଛି। ତ ତମକୁ ଏଠି ବହୁତ ହି ବୋଲ୍ଡ ୱେରେ ଡିସିଜନ ନେବାକୁ ପଡ଼େ, ଲୋକମାନଙ୍କର ପରସେପସନ୍ ସବୁବେଳେ ବ୍ରେକ୍ କରିବାକୁ ପଡ଼େ। ସେଇଟା ତମେ କେମିତି କରିବ, ସେଇଟା ତମ ଉପରେ ରହିଲା। ଆଣ୍ଡ ମୁଁ ଟଚୱୁଡ୍, ମୋର ବହୁତ ମାନେ ଠିକ୍ ଠାକ୍ ସବୁ ହେଇଛି, କିନ୍ତୁ ତା ପଛରେ ବହୁତ ଲୋକଙ୍କ ହାତ ଅଛି। ମୁଁ ଏକା କେବେ କିଛି କରିନି, ଏକା କେବେ କିଛି କରି ବି ପାରିବନି। ଆଉ ବାସ୍ ସିରିୟଲ, ମ୍ୟୁଜିକ ଭିଡିଓ, ଏବେ ବଡ଼ ପର୍ଦ୍ଦା, ସବୁର ଫେଜେସ୍ ଅଲଗା, ସବୁର ଷ୍ଟାଇଲ୍ ଅଫ୍ ୱାର୍କ ଅଲଗା ଆଣ୍ଡ ସବୁର ଗୋଟେ ଅଲଗା ଅଲଗା ମଜା ଥାଏ। ସିରିୟଲରେ ବହୁତ ଏନ୍ଜୟ କରିଥିଲି ମୁଁ। ତାପରେ ଯାଇକି ମ୍ୟୁଜିକ ଭିଡିଓ ମୋତେ ବହୁତ ଭଲ ଲାଗୁଥିଲା, ଯେତେବେଳେ ଡାନ୍ସ ୱାନ୍ସ କରିବାକୁ ମୋତେ ବହୁତ ଇଚ୍ଛା। ତାପରେ ମ୍ୟୁଜିକ ଭିଡିଓ, ରୋମାଣ୍ଟିକ ସଙ୍ଗସ୍, ସେଇ ସବୁ ଥିଲା। ତାପରେ ଏବେ ଅଫକୋର୍ସ ଅଲ୍ଟିମେଟ୍ ଗୋଲ୍ ତ ବଡ଼ ପର୍ଦ୍ଦା, ନିଜକୁ ସିଲଭର ସ୍କ୍ରିନ୍ରେ ଦେଖିବ। ସୋ ସେଇଟା ଯେତେବେଳେ ପୂରଣ ହୁଏ, ତାର ଗୋଟେ ଅଲଗା ହିଁ ଖୁସି ଥାଏ।
ଆଉ କିନ୍ତୁ ମୁଁ ଯେଉଁମାନେ ବି ନୂଆ ପିଲାମାନେ ଆସିବାକୁ ଚାହୁଁଛନ୍ତି, ତମକୁ ଇନିସିଆଲି ଯାହା ଯେମିତି ତମକୁ ସୁବିଧା ମିଳୁଛି, ଏବେ ତ ଫୋନ୍ ପଳେଇ ଆସିଯିବାରୁ ବହୁତ ମାନେ ଇଜି ହେଇଗଲା। ମୁଁ ବି ସୋସିଆଲ ମିଡିଆରୁ ହିଁ ଆସିଛି।
ଇନଫ୍ଲୁଏନ୍ସର।
ହଁ, ମୁଁ ସୋସିଆଲ ମିଡିଆରୁ ହିଁ ଆସିଛି। ସେତେବେଳେ ଏମିତି ଇନଫ୍ଲୁଏନ୍ସର ନଥିଲା, ରିଲ୍ ନଥିଲା, ସେତେବେଳେ ଇନଷ୍ଟାଗ୍ରାମରେ ଖାଲି IGTV ଏସବୁ ଯାହା ଥିଲା। ବଟ୍ ମୁଁ ମୋ we ବାଟ ବାହାର କରିକି ଆସିଲି, ତମେ ବି ତମ ବାଟ ଅଟୋମେଟିକଲି ବାହାରିବ। ବଟ୍ ତମେ ସେଟା କର, ତମେ କାମ କରି ଚାଲ, ଅଟୋମେଟିକଲି ଯିଏ ଯେମିତି ଯାହା ଯୋଉ ପୋଜିସନରେ ପହଞ୍ଚିବା କଥା ପହଞ୍ଚିଯିବ। କାହିଁକିନା ଯଦି ତମେ ପହଞ୍ଚି ପାରୁଥିବ, ତମକୁ କେହି ବି ଅଟକେଇ ପାରିବେନି, ଭଗବାନ ବି ତମକୁ ଅଟକେଇ ପାରିବେନି, ଯଦି ତମକୁ ତମ ଭାଗ୍ୟରେ ସେଟା ଥିବ ତ। ଭାଗ୍ୟରେ ଟାଣ କିଛି ହାର୍ଡ ୱାର୍କ ତ ଡେଫିନେଟଲି, ସେଇଟା ତମର ମାନେ ସେଟା ଏକ୍ସକ୍ୟୁଜ ହିଁ ହେଇପାରିବନି ତମର।
ଆଉ ଯଦି ହାର୍ଡ ୱାର୍କ କରିଥିବେ।
ହାର୍ଡ ୱାର୍କ ତ ସବୁଥିରେ ଦରକାର। ତମେ କିଛି ବି କର, ତମର ହାର୍ଡ ୱାର୍କ ବିନା ତମେ ମାନେ କିଛି ବି ତମ ଘରେ ବସିକି ତ ଆଚିଭ୍ କରିବନି ନା। ବଟ୍ ସେ ପଜିଟିଭ ମାଇଣ୍ଡ ସେଟ୍, କାହିଁକି ନା ତମେ ସବୁଠୁ ଲୋ ଫେଜ୍ ତମର ଯୋଉଟା ଥାଏ, ସବୁଠୁ ଲୋ ତମେ ଯେତେବେଳେ ଫିଲ୍ କର, ସେତେବେଳେ ତମେ କ'ଣ ଡିସିଜନ୍ ନେଉଛ, ସେଇଟା ତମକୁ ବହୁତ ଇମ୍ପାକ୍ଟ ପକେଇବ। ତମେ ହାଇ ତ ଥିବ, ଠିକ୍ ଅଛି, ତମେ ଖୁସିରେ ଗୋଟେ କହିଦେଲ, ବଟ୍ ତମେ ଲୋରେ ତମେ କେମିତି ଡିସିଜନ୍ ନେଉଛ ତମ ଲାଇଫକୁ ନେଇକି, ଛୋଟ ବଡ଼ ଯାହା ବି, ବହୁତ ଛୋଟ ଛୋଟ ଡିସିଜନ୍ ବି ମ୍ୟାଟର କରେ। ତ ତମେ ଲୋରେ, ତମେ ସେଇ ୱିକ୍ ପଏଣ୍ଟ ଅଫ୍ ଟାଇମ୍ରେ ତମର ଗୋଟେ ଠିକ୍ ଡିସିଜନ୍ ତମ ଲାଇଫର ଗ୍ରାଫଟାକୁ ଚେଞ୍ଜ କରିଦେବ। ତ ସେଇଥିପାଇଁ ସବୁବେଳେ ମୁଁ କହିବି, ଭଲରେ ମାନେ ଟିକେ ଭାବି ଚିନ୍ତିକି ଇଏ କର, ଏତେ ବି ଭାବନି, ଏନ୍ଜୟ ଲାଇଫ୍। ବଟ୍ ଯେତେବେଳେ ବଡ଼ ବଡ଼ ଜିନିଷ ଆସେ, definitely you need to think.